ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣା ହେଉଛି ସେତେବେଳର କଥା, ଯେତେବେଳେ ନା ଥିଲା କୌଣସି ମୋବାଇଲ ଫୋନର ସୁବିଧା, ନା ଥିଲା କୌଣସି ଟେଲିଭିଜନର ସୁବିଧା। ଅର୍ଥାତ୍ ଇଏ ସେହି ସମୟର କଥା ଅଟେ, ଯେଉଁ ସମୟରେ ଲୋକମାନେ ଏସବୁ ଗୁଡ଼ିକର ବ୍ୟବହାର ତ ଦୂରର କଥା, ଦେଖି ମଧ୍ୟ ନଥିଲେ। ତ ଏମିତିରେ ସେ ସମୟରେ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ହେଉ ବା କୌଣସି ଭାଇ ବତାସିଆଙ୍କ ଘରକୁ ହେଉ, ଖବର ପଠାଇବା ପାଇଁ ହେଲେ କାହାକୁ ଜଣକୁ ଖବର ବାହକ ଭାବରେ ଚାଲି ଚାଲି ହେଉ ବା ନହେଲେ କାହାଠାରୁ ସାଇକେଲ ଖଣ୍ଡିଏ ମାଗିକି ଯିବାକୁ ପଡ଼ୁଥିଲା। ଏମିତିରେ ଗୋଟିଏ ଦିନ ଯେତେବେଳେ ବଡ଼ ଭାଇଙ୍କର ବାହାଘରର ତାରିଖ ସ୍ଥିର ହୋଇଯାଇଥିଲା, ତ ମୋତେ ଏହି ଖବରକୁ ନେଇ ମାମୁଁଙ୍କ ଘରେ ପହଞ୍ଚାଇବାର ଥିଲା। ଯେହେତୁ କି ଏହି ଖବରଟି ପହଞ୍ଚାଇବା ଦାୟିତ୍ୱ କେବଳ ମୋର ଥିଲା, ତ ମୁଁ ଏମିତିରେ ବି ଏକୁଟିଆ ମାମୁଁଙ୍କ ଘରକୁ ଯାଇପାରିବିନି, କାହିଁକିନା ମାମୁଁଙ୍କ ଘର ଆମ ଗାଁ ଠାରୁ ପାଖାପାଖି 12 କିଲୋମିଟର ଦୂର ହେବ। ତେଣୁ ମୁଁ ମୋ ସହିତ ମୋର ଗୋଟିଏ ସାଙ୍ଗକୁ ନେଇ ବାହାରି ପଡ଼ିଲି ମାମୁଁଙ୍କ ଘରକୁ ଯିବା ପାଇଁ। ଆଉ ସେତେବେଳକୁ ପାଖାପାଖି ସନ୍ଧ୍ୟା ସମୟ ହୋଇଗଲାଣି। ବାସ୍ କିଛି ସମୟ ଭିତରେ ସୂର୍ଯ୍ୟ ଅସ୍ତ ହୋଇଯିବେ। କହିବାକୁ ଗଲେ ପାଖାପାଖି ଅନ୍ଧାର ହୋଇ ଆସିଲାଣି। ମୋ ସାଙ୍ଗ ବିନୟ ସେତେବେଳକୁ ସାଇକେଲ ଚଲାଉଥାଏ, ଆଉ ମୁଁ ତା ପଛପାଖ ସାଇକେଲ କ୍ୟାରିୟରରେ ଆରାମରେ ବସିକି ଥଣ୍ଡା ଥଣ୍ଡା ପବନର ମଜା ନେଉଥାଏ କି ହଠାତ୍ ମୋ ସାଙ୍ଗ ବିନୟ ସାଇକେଲର ସ୍ପିଡ଼କୁ ଟିକେ କମ୍ କରିଦେଇ କହିଲା,
ଆରେ ସାଙ୍ଗ, କିଛି ସମୟ ଏଠି ରହିଯିବା। ସାଇକେଲ ପେଡ଼ାଲ ମାରି ମାରି ମୋତେ ବହୁତ କଷ୍ଟ ଲାଗିଲାଣି।
ତେଣୁ ଆମେ ଦୁହେଁ ସାଇକେଲରୁ ତଳକୁ ଓହ୍ଲେଇ ସେଇଠି ପାଖରେ ଥିବା ଗୋଟିଏ ଗଛ ତଳେ କିଛି ସମୟ ପାଇଁ ବସିଗଲୁ। ଆଉ ଏବେ ଦେଖିଲା ବେଳକୁ ଚତୁଃପାର୍ଶ୍ୱ ଘନ ଅନ୍ଧକାର ଭିତରେ ବୁଡ଼ି ଯାଇସାରିଥାଏ। ତେଣୁ ଆମେ ଦୁହେଁ ସେଠାରେ ଅଳ୍ପ କିଛି ସମୟ ଆରାମ କଲା ପରେ ପୁଣି ଥରେ ବାହାରି ପଡ଼ିଲୁ ଆଗକୁ ଯିବା ପାଇଁ। ଯେହେତୁ କି ବିନୟ ବହୁତ ସମୟ ଧରି ସାଇକେଲ ଚଲାଇ ଆସିଲାଣି, ତ ଏବେ ମୁଁ ତାଠାରୁ ସାଇକେଲ ହ୍ୟାଣ୍ଡେଲଟି ଧରିନେଲି ଏବଂ ସେହିଠାରୁ ମୁଁ ସାଇକେଲ ଚଲାଇବା ଆରମ୍ଭ କରିଦେଲି। ବାସ୍ ଆଉ ଦୁଇଟି ଗାଁକୁ ଅତିକ୍ରମ କଲେ ତୃତୀୟ ଗାଁରେ ହେଉଛି ମାମୁଁଙ୍କ ଘର। ଆଉ ଏବେ କିଛି ସମୟ ପୂର୍ବରୁ ଯେଉଁ ରାସ୍ତାରେ ଜଣେ ଦୁଇ ଜଣ ଲୋକଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସେହି ରାସ୍ତା ପୁରାପୁରି ସୁନସାନ ଏବଂ ଚତୁଃପାର୍ଶ୍ୱ ଘନ ଅନ୍ଧକାର। ନିଶା ପୋକ ମଧ୍ୟ ଗରଜୁଥାନ୍ତି। କାହାର ମନରେ ଭୟ ସୃଷ୍ଟି କରିବା ପାଇଁ ହେଲେ ଆର୍ଶପାର୍ଶ୍ୱର ଏହି ବାତାବରଣ ହିଁ ଯଥେଷ୍ଟ ଅଟେ। ଯେହେତୁ କି ଆମେ ସେତେବେଳକୁ ଦୁଇ ଜଣ ଲୋକ, ତ ଆମକୁ ସେତେଟା ଭୟଭୀତ ଲାଗୁନଥାଏ। ଆଉ ଏମିତି ସାଇକେଲ ଚଲେଇ ଚଲେଇ କିଛି ବାଟ ଆଗକୁ ଯିବା ପରେ ଏବେ ଆମେ ଦୁହେଁ ଆସି ଗୋଟିଏ ଗଡ଼ାଣି ରାସ୍ତାରେ ପହଞ୍ଚି ଯାଇସାରିଥିଲୁ। ଯେହେତୁ କି ଆଗକୁ ରାସ୍ତା ଗଡ଼ାଣି ଅଛି, ତ ମୁଁ ଆଉ ଅଧିକ କଷ୍ଟ ନ କରି ସାଇକେଲର ପେଡ଼ାଲ ମାରିବା ବନ୍ଦ କରିଦେଲି। ଏମିତି କିଛି ବାଟ ସାଇକେଲଟି ଆପେ ଆପେ ଆଗକୁ ଗଡ଼ିଯିବା ପରେ ଏବେ ଆମ ସହିତ ଯାହା ବି କିଛି ଘଟିଗଲା, ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ। କାହିଁକିନା ସାଇକେଲଟି ଆଗକୁ ଆଗକୁ ଯିବା ବଦଳରେ ଆପେ ଆପେ ପଛକୁ ପଛ ଗଡ଼ିବାରେ ଲାଗିଲା। କିନ୍ତୁ ନିୟମ ହିସାବରେ ସାଇକେଲଟି ଆଗକୁ ଆଗକୁ ଗଡ଼ିବା କଥା, ଯେହେତୁ ରାସ୍ତାଟି ଆଗକୁ ଗଡ଼ାଣିଆ ଅଛି। ଏସବୁ ଦେଖି ବିନୟ ମୋତେ କହିଲା, "ରେ ରେ ସାଙ୍ଗ, ଇଏ କ'ଣ ହେଉଛି?" ବିନୟ କଥା ଶୁଣି ମୁଁ ତାକୁ କିଛି କହିବା ପୂର୍ବରୁ ସାଇକେଲଟି ଆପେ ଆପେ ପଛକୁ ଆସି ଦୁମକି ତଳେ ଖସି ପଡ଼ିଲା। ଆମେ ଦୁଇ ଜଣ ଭାରସାମ୍ୟ ହରେଇ ତଳେ ଖସି ପଡ଼ିବା ଫଳରେ ମୋ ମୁଣ୍ଡ କୌଣସି ଗୋଟିଏ ଶକ୍ତ ଜିନିଷରେ ବାଡ଼େଇ ହୋଇଗଲା। ତେଣୁ ମୁଁ ସେହି ଭିତରେ କେତେବେଳେ ବେହୋସ ହୋଇଗଲି, ତାହା ମୁଁ ନିଜେ ଜାଣିନି। କିଛି ସମୟ ପରେ ଯେତେବେଳେ ମୋ ଆଖି ଖୋଲିଲା, ତ ମୁଁ ପ୍ରଥମେ ବିନୟକୁ ଆବାଜ ଦେଇକି ଡାକିଲି। ହେଲେ କିନ୍ତୁ ବିନୟ ସେଇଠି ଆଖପାଖରେ କେଉଁଠି ବି ଦେଖିବାକୁ ମିଳିଲାନି। ଏମିତି ଅନେକ ସମୟ ଧରି ଖୋଜାଖୋଜି କରିବା ପରେ ବି ସେ ମୋତେ ନ ମିଳିବାରୁ ମୁଁ ଶେଷରେ ନିରୁପାୟ ହୋଇ ଇଚ୍ଛା ନଥିଲେ ବି ମଧ୍ୟ ରାସ୍ତା ଉପରୁ ସାଇକେଲଟିକୁ ଉଠାଇ ଆଗକୁ ଆଗକୁ ବଢ଼ି ଚାଲିଲି। ଆଉ ଏବେ ମୁଁ ଏମିତି ଦୁଃଖର ପାହାଡ଼କୁ ବହି କିଛି ବାଟ ଆଗକୁ ଯିବା ପରେ ବାଟରେ ଜଣେ ବ୍ରାହ୍ମଣ ନନାଙ୍କୁ ଦେଖିବାକୁ ମିଳିଲା। ବୋଧହୁଏ ସେ ସେହି ପାଖ କୌଣସି ଗାଁରୁ ପୂଜାପାଠ ସାରିକି ଫେରୁଥାନ୍ତି। ତେଣୁ ମୋତେ ଲାଗିଲା ଯେ ୟାଙ୍କୁ ସବୁ କଥା କହିଦେଲେ ବୋଧହୁଏ ଇଏ ମୋତେ କିଛି ସାହାଯ୍ୟ କରିପାରିବେ।
ତେଣୁ ମୁଁ ଏହି କଥା ଚିନ୍ତା କରି ତାଙ୍କୁ ଅଧା ବାଟରେ ଅଟକାଇ ଗୋଟି ଗୋଟି କରି ସବୁ କଥା କହିଲି। ମୋ ଠାରୁ ସମ୍ପୂର୍ଣ୍ଣ ଭାବରେ କଥାତକ ସବୁ ଶୁଣି ସାରିବା ପରେ ବ୍ରାହ୍ମଣ ଜଣକ କହିଲେ, ତୁମେ ମୋ ପଛେ ପଛେ ଆସ, ମୁଁ ଜାଣିଛି ତୁମ ସାଙ୍ଗ ବର୍ତ୍ତମାନ କେଉଁଠାରେ ଅଛି। ବ୍ରାହ୍ମଣ ଜଣକ ଏହି କଥା କହିବା ପରେ ମୋ ମନରେ ଟିକିଏ ଅଲଗା ପ୍ରକାରର ଉର୍ଜା ସୃଷ୍ଟି ହେଲା। ତେଣୁ ମୁଁ ତାଙ୍କ କହିବା ମୁତାବକ ଶେଷ ଥର ପାଇଁ ବିନୟକୁ ଯେଉଁଠାରେ ଦେଖିଥିଲି, ଦୁହେଁ ମିଶିକି ସେଠାକୁ ଗଲୁ। କିଛି ସମୟ ପରେ ଯେତେବେଳେ ଆମେ ସେ ଜାଗାରେ ଯାଇ ପହଞ୍ଚିଲୁ, ତ ବ୍ରାହ୍ମଣ ଜଣକ ମୋତେ କହିଲେ, ତୁମେ ଦୁହେଁ ଏହି ଜାଗାରେ ଖସି ପଡ଼ିଥିଲ ନା? ତ ଶୁଣ, ଏବେ ତୁମେ ଠିକ୍ ମୋ ପଛେ ପଛେ ଆସିବା ପାଇଁ ଚେଷ୍ଟା କର। ଏହି କଥା କହି ବ୍ରାହ୍ମଣ ଜଣକ ରାସ୍ତା ସାଇଡ଼ରୁ ଜଙ୍ଗଲ ଭିତର ଆଡ଼କୁ ଯିବାରେ ଲାଗିଲେ। ତେଣୁ ମୁଁ ମଧ୍ୟ ସାଇକେଲଟିକୁ ରାସ୍ତା ସାଇଡ଼ରେ ଷ୍ଟାଣ୍ଡ କରି ନେଇ ବ୍ରାହ୍ମଣଙ୍କ କହିବା ଅନୁଯାୟୀ ତାଙ୍କ ପଛେ ପଛେ ଯିବାରେ ଲାଗିଲି। ଏମିତି କିଛି ସମୟ ସେ ଜଙ୍ଗଲ ଭିତରେ ଚାଲି ଚାଲି ଯିବା ପରେ ଆମେ ଦୁହେଁ ଗୋଟିଏ ଛୋଟିଆ ଝୁମ୍ପୁଡ଼ି ଘର ପାଖରେ ଯାଇ ପହଞ୍ଚିଲୁ। ତେଣୁ ଯେତେବେଳେ ଆମେ ଦୁହେଁ ସେହି ଘର ଭିତରକୁ ପ୍ରବେଶ କଲୁ, ତ ଦେଖିଲା ବେଳକୁ ବିନୟ ବେହୋସ ଅବସ୍ଥାରେ ପଡ଼ିଛି। ତେଣୁ ସଙ୍ଗେ ସଙ୍ଗେ ଆମେ ଦୁହେଁ ବିନୟକୁ ହୋସକୁ ନେଇ ଆସିଲୁ। ତାକୁ ନିଜ ସାଙ୍ଗରେ ଧରି ସେ ଜଙ୍ଗଲରୁ ବାହାରକୁ ବାହାରି ଆସିଲୁ। କିନ୍ତୁ ମନରେ ଗୋଟିଏ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥାଏ ଯେ ବିନୟ ତ ସେଠି ଖସି ପଡ଼ିଥିଲା, ତ ସେ ସେଠାରୁ ଏଠିକି ଆସିଲା କେମିତି? ଆଉ ଇଏ ବ୍ରାହ୍ମଣ ଜଣକ ସଙ୍ଗେ ସଙ୍ଗେ କେମିତି ଜାଣିପାରିଲେ? ଏହିସବୁ କଥାକୁ ନେଇ ଯେତେବେଳେ ମୁଁ ରାସ୍ତା ଉପରେ ଠିଆ ହୋଇ ବ୍ରାହ୍ମଣ ଜଣଙ୍କୁ ପଚାରିଲି, ତ ସେ ଆମକୁ କହିଲେ, ଦେଖ, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଆମ ଜେଜେବାପା କହିଥାନ୍ତି, ବହୁତ ବର୍ଷ ପୂର୍ବରୁ ସେହି ଝୁମ୍ପୁଡ଼ି କୁଡ଼ିଆରେ ଗୋଟିଏ ଶୈତାନ ତାନ୍ତ୍ରିକ ବସବାସ କରୁଥିଲା। ଆଉ ସେ ତା'ର ତନ୍ତ୍ର ବିଦ୍ୟା ବଳରେ ଏହି ଆଖପାଖ ଅଞ୍ଚଳରେ ପୁରା ପ୍ରସିଦ୍ଧ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଗାଁ ଲୋକ ଜାଣିପାରିଲେ ଯେ ଇଏ ଶୈତାନ ତାନ୍ତ୍ରିକ ପ୍ରତ୍ୟେକ ଅମାବାସ୍ୟା ରାତ୍ରିରେ ଗାଁର କୌଣସି ବି ଲୋକକୁ ହେଉନା କାହିଁକି ଉଠେଇ ନେଇକି ବଳି ଚଢ଼େଇ ଦେଉଛି, ତ ଏହି କଥା ଜାଣିବା ପରେ ଗାଁ ଲୋକ ମିଶିକି ସେ ତାନ୍ତ୍ରିକର ଘର ସମେତ ତାକୁ ଜୀବନ୍ତ ନିଆଁ ଲଗେଇ ଦେଇଥିଲେ। କିନ୍ତୁ ଏହା ଭିତରେ ଗାଁ ଲୋକ ଗୋଟିଏ ବହୁତ ବଡ଼ ଭୁଲ କରିଦେଇଥିଲେ। ଉତ୍ସାହିତପୂର୍ଣ୍ଣ ଭିତରେ ଗାଁ ଲୋକ ଆଉ ତା ମୃତ ଶରୀରଟିକୁ ସତ୍କାର କରିନଥିଲେ, ଯାହାଫଳରେ ଆଜି ବି ସେହି ଶୈତାନ ତାନ୍ତ୍ରିକର ଆତ୍ମା ଏହି ଆଖପାଖ ଅଞ୍ଚଳରେ ଘୁରି ବୁଲିଥାଏ। ଆଉ ଏମିତି ଭାବରେ ରାତି ଅଧିଆ ଦେଖିକି ଯିବା ଆସିବା କରୁଥିବା ଲୋକମାନଙ୍କୁ ହଇରାଣ କରିଥାଏ। କିନ୍ତୁ ହଁ, ବେଳେବେଳେ କାହାକୁ ଜୀବନରୁ ବି ମାରି ଦେଇଥାଏ। ଆଜି ତ ତୁମ ସାଙ୍ଗର ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲେ। ନହେଲେ ଠିକ୍ 2 ଦିନ ପରେ ଅମାବାସ୍ୟା ଥିଲା, ଆଉ ସେହି ଅମାବାସ୍ୟା ଦିନ ସେ ତୁମ ସାଙ୍ଗକୁ ନିଶ୍ଚିନ୍ତ ବଳି ଚଢ଼େଇ ଦେଇଥାନ୍ତା। ସେଥିପାଇଁ ତ କହିଥାନ୍ତି ଯେ ଅମାବାସ୍ୟା ଦିନ ଘରୁ କୁଆଡ଼େ ବି ଗୋଡ଼ କାଢ଼ିବା ଉଚିତ ନୁହେଁ, କାହିଁକିନା ସେହିଦିନ ଅଦୃଶ୍ୟ ଶକ୍ତି ଗୁଡ଼ିକର ଶକ୍ତି ଦୁଇଗୁଣିତ ହୋଇଯାଇଥାଏ। ଆଉ ହଁ, ଆତ୍ମାର କେବେ ବି ମୃତ୍ୟୁ ଘଟିନଥାଏ। ମୃତ୍ୟୁ ହୋଇଥାଏ ତ କେବଳ ଏହି ମାଟି ରୂପକ ଶରୀରର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।